ବାରମ୍ବାର ମୋ ଜୀବନ ରକ୍ଷା କରି ତମେ ମୋତେ ଋଣୀ କରିଦେଇଛ ଦୃଷ୍ଟି। ହେଲେ ଏବେ ମୋ ପାଳି, ମୋତେ ତମ ପାଇଁ କିଛି କରିବାକୁ ସୁଯୋଗ ମିଳୁଛି। ତମେ କ'ଣ ଏଇଆ ବି ମୋ ଠାରୁ ଛଡ଼େଇ ନେବ? ମୋତେ ତମ ଋଣ ସୁଝିବାକୁ ମୌକା ଦବନି? ମୋତେ ତମ ଋଣ ସୁଝିବାକୁ ମୌକା ଦବନି? ମୌକା ଦବନି? ମୋତେ ତମ ଋଣ ସୁଝିବାକୁ ମୌକା ଦବନି? ମୌକା ଦବନି?
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ମୁଁ ନିଷ୍ପତ୍ତି ନେଉଛି ଦିବ୍ୟ ବାବୁ, ମୁଁ ଆଜି ଆପଣଙ୍କୁ ସବୁ ଋଣରୁ ମୁକ୍ତ କରୁଛି। ହଁ ଦିବ୍ୟ ବାବୁ, ହଁ ଦିବ୍ୟ ବାବୁ, ଆପଣଙ୍କର ମୋ ଉପରେ ଥିବା ଋଣର ବୋଝ ଆଉ ମୋ ଭଳି ଅନ୍ଧୁଣୀ ପ୍ରତି ଥିବା ଦାୟିତ୍ୱର ବୋଝ ସବୁଥିରୁ ମୁଁ ଆପଣଙ୍କୁ ଆଜି ମୁକ୍ତି ଦଉଛି।
ହେ ଭଗବାନ, ସାଙ୍ଗ କାଲି ମତେ ଯାହା କହୁଥିଲେ ଆଜି ସତକୁ ସତ ସେଇଆ ହିଁ କରିବାକୁ ଯାଉଛନ୍ତି। ଏବେ କଣ ହବ?
ଦୃଷ୍ଟି, ତୋର କଣ ହେଇଛି ରେ ମା? ତୁ ଏମିତି କଣ କଥା କହୁଛୁ? ଦିବ୍ୟ କଥାକୁ ତ ଧରନି, ତା କହିବାର ମାନେ ଏଇଆ ନଥିଲା। ମାରେ, ତୁ ସବୁ କଥାକୁ ଏମିତି ଅଭିମାନ କରନି।
ଖୁଡ଼ି, ଆପଣ ଜାଣିବାକୁ ଚାହୁଁଥିଲେ ନା ମୁଁ ଦିବ୍ୟ ବାବୁଙ୍କୁ ତାଙ୍କ ଜନ୍ମଦିନରେ କଣ ଉପହାର ଦେବି ବୋଲି? ବାସ୍ ଧରି ନିଅନ୍ତୁ, ଏଇଟା ହିଁ ମୋ ତରଫରୁ ତାଙ୍କ ପାଇଁ ଉପହାର ଯେ କାଲି ସକାଳ ସୁଦ୍ଧା ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଦୃଷ୍ଟି, ତମେ ଇଏ କ'ଣ କହୁଛ? ତମେ ଘର ଛାଡ଼ି ଚାଲିଯିବ? ଆରେ ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଦୃଷ୍ଟି, ତମେ ଏମିତି କାହିଁକି କହିଲ? କୁହ ମତେ, କ'ଣ ହେଇଛି ତମର? ଦୃଷ୍ଟି କୁହ, ତମେ ଏମିତି ଚୁପ୍ ରୁହନି, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଘର ଛାଡ଼ି ଚାଲିଯିବ? ମତେ ଛାଡ଼ି ଚାଲିଯିବ? ଆରେ ତମେ ଏଇ କଥା ଭାବି ବି କେମିତି ପାରିଲ ଯେ ମୁଁ ତମକୁ ଏ ଘରୁ ଯିବାକୁ ଦେବି ବୋଲି? କୁହ ଦୃଷ୍ଟି, କୁହ, ଏମିତି ଚୁପ୍ ରହନି, କୁହ ମତେ। ଠିକ ଅଛି, କିଛି ନ କୁହ, ହେଲେ ମୋର ଗୋଟେ କଥା ମନେ ରଖ ଦୃଷ୍ଟି, ତମେ ଘରୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ। ଏ ଘର ତମର, ତମେ ଘରର ବଡ଼ ବୋହୂ, ମୋ ସ୍ତ୍ରୀ ତମେ। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି ଦୃଷ୍ଟି, ଶୁଣିପାରିଲ ତମେ? କୁଆଡ଼େ ବି ନୁହଁ।
ବିକି, ଏ ଦୃଷ୍ଟି ତ ଘର ଛାଡ଼ି ଯିବା ପାଇଁ ପୁରା ରେଡି ହେଇଯାଇଥିଲା। ଭଲ ହେଇଥାନ୍ତା, ଗୋଟେ କଣ୍ଟା ଯାଇଥାନ୍ତା। ହେଲେ ଏ ଦିବ୍ୟର କଣ ହଉଛି କେଜାଣି, ସେ ତାକୁ କାହିଁକି ଅଟକଉଥିଲା ମୁଁ ବୁଝିପାରୁନି। ଏ ମୂର୍ଖ ଗାଉଁଲି ଝିଅ ପାଇଁ ତାର ଏତେ ଦରଦ କୁଆଡୁ ଆସୁଛି?
ନାଇଁ ବାପା, ତୁ ବେକାରଟା ଟେନସନ୍ ନେଉଛୁ। ଏଇଟା ଦୃଷ୍ଟିର ଗୋଟେ ନୂଆ ନାଟକ ହେଇଥିବ।
ଭାବୁନୁ, ଗୋଟେ କଥା ଭାବେ ବାପା, ସେ ଘର ଛାଡ଼ିକି ଚାଲିଯିବା କଥା, ସେ ତ ସଟକିନା ଚାଲିଯିବ, ମାନେ ବାହାରିବ ଚାଲିଯିବ। ଏଠି ଏତେ ତାମସା କରିବା କ'ଣ ଦରକାର, ସେତିକି ବୁଝିପାରୁନୁ?
ଏଇଟା ହିଁ ମୋର ଶେଷ କଥା ଦୃଷ୍ଟି, ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବନି, ବାସ୍। ତମେ ମୋ ସହିତ ରହିବ ଆଉ ମୁଁ ତମ ସହିତ।
ତମ ସହିତ କେବଳ ମୁଁ ରହିବି ଦିବ୍ୟ, କେବଳ ମୁଁ, କେବଳ ମୁଁ।
କିଏ କହିଲେ? ଏଇଟା କାହା ସ୍ୱର ଦିବ୍ୟ ବାବୁ? ଇଏ ଜାସ୍ମିନ କି?
ତମେ ଏଠି ଆମ ଘରେ କ'ଣ କରୁଛ?
ଜାସ୍ମିନ, ତୁ ପୁଣି ଏ ଘରେ ପାଦ ରଖିଲୁ? କ'ଣ ପାଇଁ ଆସିଛୁ ଏଠିକି? କ'ଣ ପାଇଁ ତୁ ଆସିଛୁ? ତତେ ଟିକେ ଖରାପ ଲାଗୁନି? ତତେ ଏତେ ଅପମାନ ଦେଇ ଏ ଘରୁ ବାହାର କଲା ପରେ ବି ତୁ ପୁଣି ଥରେ ଏ ଘର ଦୁଆର ମୁହଁ ମାଡୁଛୁ। ତୁ ଭୁଲିଗଲୁ ବୋଧେ, ତୁ ଭୁଲିଗଲୁ ଯେ ଏ ଘର ଲୋକମାନେ ତତେ କେମିତି ଧକ୍କା ମାରି ଏ ଘରୁ ବାହାର କରିଥିଲେ।
ତମକୁ ଟିକେ ଲାଜ ନାହିଁ ନା କ'ଣ? ଏତେ ସବୁ ହେଇଗଲା ପରେ ବି ତମ ମନ ଶାନ୍ତ ହେଇନି? ଲାଗୁଛି ଏଯାଏଁ ତମର ମନ ଶାନ୍ତ ହେଇନି। ବୋଧେ ତମକୁ ଆଉ ଥରେ ଅପମାନ ଦରକାର ପଡୁଛି, ସେଥିପାଇଁ ମୁହଁ ଉଠେଇକି ଏଇଠିକି ଚାଲି ଆସୁଛ। ଶୁଣ ଜସ୍ମିନ, ତମେ ନିଜକୁ ଯେତେ ଚାଲାକ ଭାବନା କାହିଁକି, ତମେ ତମ ଯୋଜନାରେ କେବେ ବି ସଫଳ ହେଇପାରିବନି। ଭାବନି ଯେ ଦୃଷ୍ଟି ଭାଉଜଙ୍କର ଆଖି ଖରାପ ହେଇଯାଇଛି ବୋଲି ତମେ ତାଙ୍କ ଦୁର୍ବଳତାର ଫାଇଦା ଉଠେଇଦବ। ସେ କେବେ ବି ଏକା ନାହାନ୍ତି, ତାଙ୍କ ସହିତ ଆମେ ସମସ୍ତେ ଅଛୁ।
ତୋ ପାଖରେ ଟିକେ ଲାଜ ସରମ ଅଛି ନା ନାହିଁ ଜାସ୍ମିନ? କୋଉ ମୁହଁରେ ତୁ କହୁଛୁ ଯେ ତୁ ଦିବ୍ୟ ପାଖରେ ରହିବୁ ବୋଲି? କୋଉ ଅଧିକାରରେ କହୁଛୁ ଏ କଥା?
ଦେଖ ଜାସ୍ମିନ, ସେମିତିରେ ବି ଆମ ଘରେ ବହୁତ ଅଶାନ୍ତି ଚାଲିଥିଲା। ଆଜି ଘରେ ପୂଜା ଚାଲିଛି, ଏତେ ଦିନ ପରେ ଆମ ଘରେ ଗୋଟେ ଶାନ୍ତିର ବାତାବରଣ ତିଆରି ହେଉଥିଲା। ତୁ ସେସବୁକୁ ଆଉ ବିଗାଡ଼େ ନା। ମୁଁ ତତେ ଶେଷ ଥର ପାଇଁ କହୁଛି, ତୁ ଏଠୁ ଯିବୁ ନା ମୁଁ ତତେ ଜୋର ଜବରଦସ୍ତି ଏଠୁ ବାହାର କରିବି? ପ୍ରତିମା, ୟାକୁ ଏଠୁ ବିଦା କର, ଚଞ୍ଚଳ ବିଦା କର।
ଏସବୁ କ'ଣ ଚାଲିଛି ବିଖି? ଜାସ୍ମିନ ଘର ଭିତରକୁ ଆସୁ ଆସୁ ଏମାନେ ତାକୁ ଘରୁ ବିଦା କରିବାକୁ ଆରମ୍ଭ କରିଦେଲେଣି। ମତେ ତ ବହୁତ ଟେନସନ ଲାଗୁଛି। ଏମାନେ ଯଦି ସତରେ ଜାସ୍ମିନକୁ ବାହାର କରିଦିଅନ୍ତି ତାହେଲେ ତ ଆମର ସବୁ ପ୍ଲାନ୍ ବିଗିଡ଼ିଯିବ।
ଜାସ୍ମିନ ଏବେ କୁଆଡ଼େ ବି ଯିବେନି ଖୁଡ଼ି।
ଭାଇ, ଜସ୍ମିନ ଏଠି ରହିବା କ'ଣ ଦରକାର? ତମେ ତାକୁ ଏଠି ରଖିବା ପାଇଁ କାହିଁକି କହୁଛ? ତାଙ୍କୁ ଏଠି ରହିବା ପାଇଁ କାହିଁକି କହୁଛ? ମୁଁ ବୁଝିପାରୁନି ତମେ କ'ଣ ପାଇଁ ଏମିତି କହୁଛ ଭାଇ।
ଦେଖ ପିକୁ, ଭଲ ହେଲା ଜାସ୍ମିନ ଏଠି ନିଜେ ଆସିଗଲେ। ଯଦି ସେ ଚାଲିଯିବେ ତାହେଲେ ଅସୁବିଧା ହେଇଯିବ।
ଭାଇ, ଚାଉମିନ ଆମ ଘରକୁ ଆସିଲେ ଏଥିରେ ଭଲ କଣ ଅଛି?
ଭାଇ, ତମେ ଏସବୁ କ'ଣ କହୁଛ, ମୋ ମୁଣ୍ଡରେ କିଛି ବି ପଶୁନି।
ହଁ ବାବା, ମୁଁ ବି କିଛି ବୁଝିପାରୁନି। ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତୁ ଜାସ୍ମିନକୁ ଘର ଭିତରକୁ ଆସିବାକୁ ଅନୁମତି କେମିତି ଦେଇପାରୁଛୁ? କାହିଁକି ବାବା?
କାହିଁକି ନା ଜାସ୍ମିନ ହିଁ ସମସ୍ତଙ୍କ ସାମ୍ନାରେ ସତ କଥାଟା କହିପାରିବେ। ସେ ଆଜି ସମସ୍ତଙ୍କ ସାମ୍ନାରେ କହିବେ ଯେ ତାଙ୍କର ମୋ ଭିତରେ କିଛି ବି ସମ୍ପର୍କ ନାହିଁ।
ଦୃଷ୍ଟି, ଜାସ୍ମିନ୍ ଆସିଛନ୍ତି ବୋଲି ତମେ ଜମା ବ୍ୟସ୍ତ ହୁଅନି। ଆଜି ତମକୁ ସବୁ ସତ କଥା ଜଣା ପଡ଼ିଯିବ। ମୁଁ ତମକୁ ବାରମ୍ବାର କହୁଥିଲି ନା, ସମସ୍ତେ ମତେ ଭୁଲ ବୁଝୁଛନ୍ତି। କିଛି ଗୋଟେ ଭୁଲ ବୁଝାମଣା ନିଶ୍ଚୟ ହେଇଛି। ହେଲେ ଆଜି ସବୁକିଛି ଦୂର ହେଇଯିବ ଦୃଷ୍ଟି। ତମେ ଦେଖିବ ଦୃଷ୍ଟି, ଜାସ୍ମିନ୍ ହିଁ ମତେ ଏଥିରେ ସାହାଯ୍ୟ କରିବେ। ସେ ଆଜି ସମସ୍ତଙ୍କ ସାମ୍ନାରେ କହିବେ ଯେ ମୋର ଏଥିରେ କିଛି ବି ଦୋଷ ନାହିଁ। ଆଉ ସମସ୍ତଙ୍କୁ ସେ ଏ କଥା ବି କହିବେ ଯେ ମୁଁ କାହିଁକି ତାକୁ ହସ୍ପିଟାଲରେ ଆଡମିଟ୍ କରେଇଥିଲି। ମୁଁ ଗୋଟେ ମାନବିକତା ଦୃଷ୍ଟିରୁ ତାଙ୍କୁ ବିପଦ ବେଳେ ସାହାଯ୍ୟ କରିଥିଲି, ବାସ୍। ତା ଛଡ଼ା ମୋର ତାଙ୍କ ସହ କିଛି ବି ସମ୍ପର୍କ ନାହିଁ। ଜାସ୍ମିନ୍, ଏବେ ସମସ୍ତଙ୍କ ସାମ୍ନାରେ ସତଟା କହିଦିଅ। ସମସ୍ତଙ୍କୁ କହିଦିଅ ଯେ ମୋର ତମ ସହ କିଛି ବି ସମ୍ପର୍କ ନାହିଁ। ସମସ୍ତଙ୍କ ସାମ୍ନାରେ ସତ କଥାଟା କହିଦିଅ।
ହଁ ଜାସ୍ମିନ୍, ତୁ ସମସ୍ତଙ୍କୁ ସତ କଥା ଆଜି କହିଦେ। କହିଦେ ଯେ ଦିବ୍ୟ ଯାହା କହୁଛି ସେସବୁ ସତ। ତୁ ଆଜି କିଛି ବି ଲୁଚାନି। ତୋ କଥା ଉପରେ ଦିବ୍ୟ ଆଉ ଦୃଷ୍ଟିଙ୍କର ସଂସାର ନିର୍ଭର କରୁଛି। ତୋ କଥାରେ ସେଟା ଭାଙ୍ଗିବ, ନହେଲେ ପୁଣି ଥରେ ଯୋଡ଼ି ହେଇ ମଜବୁତ ହେଇପାରିବ। ତୁ ଯଦି କହିବୁ ଯେ ଦିବ୍ୟର ଏସବୁଥିରେ କିଛି ବି ଦୋଷ ନାହିଁ, ତାହେଲେ ଆମେ ଧରିନେବୁ ଯେ ଆମେ ବେକାରଟାରେ ଦିବ୍ୟ ଉପରେ ସନ୍ଦେହ କରି ତାକୁ ଗାଳି ଗୁଲଜ କରୁଥିଲୁ। ଦେଖ ଜାସ୍ମିନ୍, ଦିବ୍ୟକୁ ଏସବୁ କଥା ବହୁତ ବାଧିଛି, କାହିଁକି ନା ଗୋଟେ ସ୍ୱାମୀ ହିସାବରେ ଆମମାନଙ୍କ ଆକ୍ଷେପକୁ ସେ ଗ୍ରହଣ କରିପାରେନି। ଯେତେ ହେଲେ ବି ଏଇଟା ହଉଛି ତାର ଆତ୍ମସମ୍ମାନର କଥା। ଆଉ ଦୃଷ୍ଟି ବି ଏସବୁଥିରେ ବେକାରଟାରେ ଘାଣ୍ଟି ହଉଛି। ଦିବ୍ୟ ଆଉ ଦୃଷ୍ଟିଙ୍କର ଭବିଷ୍ୟତ ଏବେ ବିପଦରେ ଜାସ୍ମିନ୍। ତେଣୁ ତୁ ହିଁ ଏକା ଆମ ଭରସା। ସେମାନେ ଏକାଠି ରହିବେ କି ଅଲଗା ହେଇଯିବେ, ତୋ କଥା ଶୁଣିଲା ପରେ ଆମେ ନିଷ୍ପତ୍ତି ନେବୁ। ପ୍ଲିଜ ଜାସ୍ମିନ୍, ସତ କଥାଟା କଣ କହିଦେ, କହିଦେ ଜାସ୍ମିନ୍।
ଆଣ୍ଟି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ସତ କଥାଟା କହିବାକୁ ହିଁ ଆସିଛି। ମୁଁ ମାନୁଛି ମୁଁ ମୋ ଜୀବନରେ ଅନେକ ମିଛ କହିଛି, ହେଲେ ଆଜିର ପରିସ୍ଥିତି କିଛି ଅଲଗା। ଆଜି ମୁଁ ନିଜେ ଗୋଟେ ବହୁତ ବଡ଼ ସତ ସାମ୍ନାରେ ଠିଆ ହେଇଛି, ଯୋଉ ସତ କି ମୋ ନିଜ ଅସ୍ତିତ୍ୱକୁ ପୁରାପୁରି ଦୋହଲେଇ ଦେଇଛି। ଆଉ ଆଜି ଯଦି ମୁଁ ସେ ସତଠାରୁ ନିଜକୁ ଦୂରେଇ ଦେବି, ତାହେଲେ ମୋ ବଞ୍ଚିବାଟା କଷ୍ଟକର ହେଇଯିବ। ମୁଁ
କଣ ହେଲା ଜାସ୍ମିନ୍, ତମେ ଏମିତି ହଠାତ୍ ଚୁପ୍ କାହିଁକି ହେଇଗଲ? ଏମିତି କଣ ସତ ଅଛି ଯାହାକୁ ନେଇ ତମେ ଏତେ ବ୍ୟସ୍ତ ହେଇଯାଇଛ? କୋଉ ସତ କହିବା ପାଇଁ ଚାହୁଁଛ ତମେ? ଆଉ ଏ ସତ କଥାଟା ନ କହିଲେ ତମେ ବଞ୍ଚିବା କଷ୍ଟକର ହେଇଯିବ। ଏସବୁର ମାନେ କଣ ଜାସ୍ମିନ୍?
ହଁ ଜାସ୍ମିନ୍, ଆମେ ଦେଖିପାରୁଛୁ ତୁ ସତ କଥା କହିବାକୁ ଆଉଟୁ ପାଉଟୁ ହଉଛୁ। ତାହେଲେ ସତଟା କଣ କହ ଜାସ୍ମିନ୍।
ଯାହା ହଉ ଭଲ ହେଲା ତମକୁ ଏତେ ଦିନ ପରେ ସତ କହିବାର ସାହସଟା ମିଳିଛି। ହଉ ଜାସ୍ମିନ୍, ଠିକ ଅଛି, ଏବେ ତାହେଲେ ତମେ କୁହ ସେ ସତଟା କଣ? ତମେ ତାହେଲେ ମାନୁଛ ଦିବ୍ୟ ବାବୁ କେବଳ ତମକୁ ମାନବିକତା ଦୃଷ୍ଟିରୁ ହିଁ ସାହାଯ୍ୟ କରିଥିଲେ, ସେଇଥିପାଇଁ ସେ ତମକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଏଇଆ ନା?
ହଁ ଦୃଷ୍ଟି, ଦିବ୍ୟ ମତେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏ କଥାଟା ସତ। ମୁଁ ରାସ୍ତା ଉପରେ ବେହୋସ ହେଇ ପଡ଼ିଯାଇଥିଲି, ସେଥିପାଇଁ ଦିବ୍ୟ ମତେ ହସ୍ପିଟାଲ ନେଇକି ଯାଇଥିଲେ।
ତମମାନେ ସବୁ ଦେଖିଲ ତ, ମୁଁ ଯାହା ବି କହିଥିଲି ସବୁ କିଛି ସତ। ମୁଁ କେବେ କିଛି ମିଛ କହି ହିଁ ନାହିଁ।
ମୁଁ ଏଇଆ ହିଁ ତମମାନଙ୍କୁ ଆଗରୁ ବୁଝେଇବାକୁ ଚେଷ୍ଟା କରୁଥିଲି, ହେଲେ କେହି ମୋ କଥା ଶୁଣିଲେନି କି ମତେ କିଛି କହିବାକୁ ସୁଯୋଗ ବି ଦେଲେନି। ସେଦିନ ମୋର ଜାସ୍ମିନଙ୍କ ସହ ହଠାତ୍ ଦେଖା ହେଇଥିଲା, ଆଉ ରାସ୍ତା ମଝିରେ ସେ ବେହୋସ ହେଇଗଲେ, ଆଉ ତାପରେ।
ବା ଦିବ୍ୟ ବା, ବଢିଆ କାମ କରୁଛ ତମେ। ମତେ ସତ କହିବା ପାଇଁ କହିଦେଇ ନିଜେ ମିଛ କହିବା ଆରମ୍ଭ କରିଦେଲ।
ମିଛ? ମୁଁ ମିଛ କହୁଛି?
ହଁ, ମିଛ ନୁହେଁ ତ ଆଉ କଣ ଦିବ୍ୟ? ସେଦିନ ତମର ମୋ ସହ ଏମିତି ହଠାତ୍ ଦେଖା ହେଇନଥିଲା, ବରଂ ତମକୁ ମତେ ହସ୍ପିଟାଲ ନେଇକି ଯିବାର ଥିଲା, ସେଥିପାଇଁ ଆମ ଦି ଜଣଙ୍କର ଦେଖା ହେଇଥିଲା। ତମେ କଣ ସତ କଥା ସବୁ ଭୁଲିଗଲ ନା ଦୃଷ୍ଟି ସାମ୍ନାରେ ନିଜକୁ ଭଲ ବୋଲି ପ୍ରମାଣ କରିବା ପାଇଁ ମିଛ କହୁଛ?
ଜାସ୍ମିନ, ତମେ ସବୁ କଣ କହି ଚାଲିଛ? କଣ କହି ଚାଲିଛ ଏସବୁ? ମୁଁ କାହିଁ ମିଛ କହିବି? ଆଉ ତା ଛଡା ମୁଁ ତମକୁ କଣ ପାଇଁ ହସ୍ପିଟାଲ ନେଇକି ଯିବି?
ତମେ ଜାଣିନ କଣ ପାଇଁ? ସତ କୁହ ଦିବ୍ୟ, ତମକୁ କଣ କିଛି ବି ଜଣା ନାହିଁ ମୋର ହସ୍ପିଟାଲ ଯିବାଟା କାହିଁକି ଦରକାର ଥିଲା? ନା ସବୁ କିଛି ଜାଣିବି ତମେ?
ତମେ ଏସବୁ କଣ କହି ଯାଉଛ ଜାସ୍ମିନ? ତମେ ଯାହା କହୁଛ ନିଜେ ଜାଣିପାରୁଛ ତ? ମୁଁ ତମକୁ ହସ୍ପିଟାଲ ନେଇ କାହିଁକି ଯାଇଥାନ୍ତି?
ତମେ ଏମିତି କହିବ ବୋଲି ମୁଁ କେବେ ଭାବି ନଥିଲି ଦିବ୍ୟ। ତମକୁ ମତେ ହସ୍ପିଟାଲ ନେଇକି ଯିବାର ନଥିଲା। ଆରେ ଆମେ ଦି ଜଣ ପ୍ଲାନ୍ କରିଥିଲୁ ଯେ ଫାର୍ଷ୍ଟ ତମେ ମତେ ହସ୍ପିଟାଲ ନେଇକି ଯିବ, ଆଉ ତାପରେ ଆମେ ଦି ଜଣ ମିଶିକି ଲଞ୍ଚ କରିବୁ। ତମେ ସବୁ କିଛି ଜାଣିବି ଏବେ ସମସ୍ତଙ୍କ ଆଗରେ ନ ଜାଣିଲା ଭଳିଆ କାହିଁକି ହଉଛ?
ମୁଁ କାହିଁକି?
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ଦିବ୍ୟ, ଆଜି ନହେଲେ କାଲି ତମେ ନିଶ୍ଚୟ ବଦଳିଯିବ। ସେଦିନ ମତେ ହସ୍ପିଟାଲରେ ଭର୍ତ୍ତି କରିସାରିଲା ପରେ ତମେ ମୋ ରିପୋର୍ଟ ଦେଖିସାରି ସାଙ୍ଗେ ସାଙ୍ଗେ ସେଠୁ ଚାଲି ଯାଇଥିଲ। ମୁଁ ତମକୁ ବହୁତ ଅପେକ୍ଷା କରିଥିଲି, ହେଲେ ତମେ ଆଉ ଆସିଲନି। କି ସେଇଦିନ ଠାରୁ ମୋ ବିଷୟରେ ଜାଣିବା ପାଇଁ କି ଥରଟେ ଫୋନ କରିକି ମୋ ସହ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ ବି କଲନି। ସେତିକି ବେଳେ ହିଁ ମୋ ମନ କହୁଥିଲା ତମେ ମୋ ବିଶ୍ୱାସ ଭାଙ୍ଗିଦବ। ଆଉ ଦେଖ ଆଜି ସେଇଆ ହିଁ ହେଲା। ତମେ ଏବେ ସମସ୍ତଙ୍କ ସାମ୍ନାରେ ମୋ ପାଖରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛ।
ଖବରଦାର ଜାସ୍ମିନ, ମୁଁ ତମକୁ ସତର୍କ କରେଇ ଦଉଛି, ତମେ ଦିବ୍ୟ ବାବୁଙ୍କ ବିରୁଦ୍ଧରେ ଯେମିତି ଆଉ ପଦେ ବି ନ କୁହ। ତମେ କାହାକୁ କଣ କହୁଛ କିଛି ଜାଣିପାରୁଛ? ଦିବ୍ୟ ବାବୁ ଜଣେ ଏମିତି ମଣିଷ ଯିଏ ଅନ୍ୟର ଦୁଃଖ ଦେଖିଲେ ନିଜେ ଭାଙ୍ଗି ପଡନ୍ତି, ଯିଏ ସବୁବେଳେ ଅନ୍ୟକୁ ବିଶ୍ୱାସ କରି ନିଜେ ବିଶ୍ୱାସଘାତକତାର ଶିକାର ହୁଅନ୍ତି, ତମେ ତାଙ୍କୁ ଆକ୍ଷେପ କରୁଛ। ଦିବ୍ୟ ବାବୁ ଜଣେ ସଚେତ ମଣିଷ, ସେ କେବେ ବି କାହାର ବିଶ୍ୱାସ ଭାଙ୍ଗି ପାରିବେନି, କେବେ ବି ନୁହଁ।
ଆଚ୍ଛା, ତାହେଲେ ଦିବ୍ୟ ବହୁତ ଭଲ ଲୋକ ନାଇଁ? ସିଏ କାହାର ବି ବିଶ୍ୱାସ ଭାଙ୍ଗନ୍ତିନି। ସତରେ ମୁଁ ତ ଏକଥା ଜାଣିନଥିଲି। ଦୃଷ୍ଟି, ଯଦି ମୁଁ କୁହେ ଦିବ୍ୟ ମୋ ସହ ବିଶ୍ୱାସଘାତକତା କରିଛନ୍ତି, ଆଉ ଖାଲି ମୋ ସହ ନୁହଁ, ସିଏ ତ ତମ ସହ ବି।
ଚୁପ୍ କର ଜାସ୍ମିନ, ଚୁପ୍ କର। ତମେ କଣ କହିବାକୁ ଚାହୁଁଛ? ହଁ, ଦିବ୍ୟ ବାବୁ ମିଛ କୁହନ୍ତି, ସେ ବିଶ୍ୱାସ ଭାଙ୍ଗନ୍ତି? ମିଛ ଦିବ୍ୟ ବାବୁ ନୁହେଁ, ବରଂ ତମେ କୁହ ଜାସ୍ମିନ। ତମ ଅସଲ ଚେହେରା ବିଷୟରେ ଏଇଠି ଥିବା ସବୁ ଲୋକ ଭଲ ଭାବେ ଜାଣନ୍ତି। ତମ ଗୁଣ କାହାକୁ ବି ଅଛପା ନାହିଁ। ସତ କୁହ ଜାସ୍ମିନ, ତମେ କି ଷଡ଼ଯନ୍ତ୍ର କରି ଏଇଠିକୁ ଆସିଛ? ସତ କୁହ।
ଦୃଷ୍ଟି ରୁହ, ଦୃଷ୍ଟି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବି ଜାଣିବାକୁ ଚାହୁଁଛି ଯେ ଜାସ୍ମିନ କଣ କହିବାକୁ ଚାହୁଁଛନ୍ତି। ଆଉ ତମେ ଯଦି ତାଙ୍କୁ ଚୁପ୍ କରେଇଦେବ ତାହେଲେ ଆମେ ଅସଲ କଥାଟା କେମିତି ଜାଣିବା? ମୁଁ କେମିତି ଜାଣିବି ଯେ ସେ ମୋ ବିରୁଦ୍ଧରେ କାହିଁକି ଏମିତି ଆଙ୍ଗୁଳି ଉଠାଉଛନ୍ତି? କୁହ ଜାସ୍ମିନ, ମୁଁ କଣ ମିଛ କହିଛି? ମୁଁ ତମର କୋଉ ବିଶ୍ୱାସ ଭାଙ୍ଗିଛି କୁହ?
ମୋର ଯାହା ହେଇଛି ତମେ ସେ କଥା ହସ୍ପିଟାଲରୁ ହିଁ ଜାଣିଥିଲ, ସେଇଥିପାଇଁ ମତେ କିଛି ନ କହି ତମେ ଲୁଚିକି ହସ୍ପିଟାଲରୁ ଚାଲି ଆସିଥିଲ। ଆଉ ଆଜି ତମେ ତମ ଜୀବନରୁ ମତେ ଦୂରେଇବା ପାଇଁ ଚେଷ୍ଟା କରୁଛ,
ତୁ ଏମିତି କାହିଁକି କହୁଛୁ ଜାସ୍ମିନ୍? ତୋର ଏମିତି କ'ଣ ହେଇଥିଲା ଯେ ଦିବ୍ୟ ସେଦିନ ସେଠୁ ଚାଲି ଆସିଲା?
ହଁ ଜାସ୍ମିନ୍, କ'ଣ ହେଇଥିଲା ତମର? ଦିବ୍ୟ ତମ ସହିତ କାହିଁକି ଏମିତି କଲା?
କାହିଁକି ନା ମୁଁ ଦିବ୍ୟଙ୍କ ଛୁଆର ମା ହବାକୁ ଯାଉଛି।
ସାଙ୍ଗ, ମତେ ଜାସ୍ମିନଙ୍କ ପାଖକୁ ନେଇଯା।
ହଁ ସାଙ୍ଗ।
ମୁଁ ତମ ମନ କଥା ବୁଝିପାରୁଛି ଦୃଷ୍ଟି। ଏସବୁ ଶୁଣି ସାରିଲା ପରେ ତମେ ମୋ ସହ ଏକୁଟିଆ କଥା ହବା ପାଇଁ ଚାହୁଁଛ, ହେଲେ ଆଉ କଥା ହେଇ ଲାଭ ବା କଣ? ଯାହା ଘଟିବାର ଥିଲା ତ ଘଟି ସାରିଲାଣି। ଦିବ୍ୟ ଏତେ ଦିନ ଧରି ଆମ ଦି ଜଣଙ୍କ ସହ କେବଳ ଭଲ ପାଇବାର ନାଟକ କରୁଥିଲେ ବୋଲି।